ସ୍ୱପ୍ନଫଳ ବିଚାରରେ ଏବେ ଆଲୋଚନା କରିବା ଲ ଅକ୍ଷରରୁ ଆରମ୍ଭ ହୋଇଥିବା ସ୍ୱପ୍ନଫଳ ବିଷୟରେ ଏବଂ ଆଲୋଚନା କରିବା ଲ ଅକ୍ଷରରୁ ଆରମ୍ଭ ହୋଇଥିବା ସ୍ୱପ୍ନ ଦେଖିଲେ କ'ଣ ହୋଇଥାଏ। ଲେମ୍ବୁ। ଲେମ୍ବୁକୁ ସ୍ୱପ୍ନ ଦେଖିଲେ ଶରୀର ଆରୋଗ୍ୟ ଓ ମନରେ ପବିତ୍ରତା ଆସିଥାଏ। ଲମ୍ପଟ। ଲମ୍ପଟକୁ ସ୍ୱପ୍ନ ଦେଖିଲେ ମନରେ ଅଶାନ୍ତି, ଚୋର ଭୟ ଓ ଶତ୍ରୁବୃଦ୍ଧି ହୋଇଥାଏ। ଲ୍ୟାମ୍ପ। ଲ୍ୟାମ୍ପ ଆଲୋକକୁ ସ୍ୱପ୍ନ ଦେଖିଲେ ଭବିଷ୍ୟତ ଜୀବନ ସୁଖମୟ ହୋଇଥାଏ। ଲାଞ୍ଜ। ଲାଞ୍ଜକୁ ସ୍ୱପ୍ନ ଦେଖିଲେ କାର୍ଯ୍ୟନାଶ, ମାନହାନି ଓ ଶତ୍ରୁବୃଦ୍ଧି ହୋଇଥାଏ। ଲୋକନାଥ। ଲୋକନାଥ ମହାଦେବଙ୍କୁ ସ୍ୱପ୍ନ ଦେଖିଲେ ମନରେ ଶାନ୍ତି ଓ ମାଲିମକଦ୍ଦମାରେ ଜୟ ହୋଇଥାଏ। ଲାଭ ହେବା। ଲାଭ ହେଉଥିବାକୁ ସ୍ୱପ୍ନ ଦେଖିଲେ ଭବିଷ୍ୟତରେ ବ୍ୟବସାୟରେ କ୍ଷତି ହୋଇଥାଏ। ଲବଙ୍ଗ। ଲବଙ୍ଗକୁ ସ୍ୱପ୍ନ ଦେଖିଲେ କାର୍ଯ୍ୟ ବିଳମ୍ବରେ ହୋଇଥାଏ, ମନ ମଳିନ ହୋଇଥାଏ। ଲଡ଼ୁ। ଲଡ଼ୁ ମିଠାଇକୁ ସ୍ୱପ୍ନ ଦେଖିଲେ ମନରେ ଶାନ୍ତି ଓ କାର୍ଯ୍ୟସିଦ୍ଧି ହୋଇଥାଏ। କିନ୍ତୁ ଲଡ଼ୁ ମିଠାଇ ଖାଉଥିବାର ସ୍ୱପ୍ନ ଦେଖିଲେ ମନରେ ଅଶାନ୍ତି, କଳହ ଓ ଶତ୍ରୁବୃଦ୍ଧି ହୁଏ। ଲାଉ। ଲାଉକୁ ପିଢ଼ାରେ ଫଳିଥିବାର ସ୍ୱପ୍ନ ଦେଖିଲେ କାର୍ଯ୍ୟସିଦ୍ଧି ହୋଇଥାଏ, ପାରିବାରିକ ଜୀବନରେ ସୁଖ ଶାନ୍ତି ଦେଖାଦିଏ। ଲୁହା। ଲୁହାକୁ ସ୍ୱପ୍ନ ଦେଖିଲେ ରାଜଦଣ୍ଡ ଭୋଗିବାକୁ ପଡ଼ିଥାଏ। ଲଫଙ୍ଗା ପିଲା। ଲଫଙ୍ଗା ପିଲାକୁ ସ୍ୱପ୍ନ ଦେଖିଲେ ମାନହାନି, ଅପବାଦ ଓ ମିଥ୍ୟା ଦୋଷ ମିଳିଥାଏ। ଲଫାପା। ଲଫାପାକୁ ସ୍ୱପ୍ନ ଦେଖିଲେ ବିଦେଶରୁ ଶୁଭ ଖବର ମିଳିଥାଏ। ଲେଙ୍ଗଡ଼ା ଲୋକ। ଲେଙ୍ଗଡ଼ା ଲୋକକୁ ସ୍ୱପ୍ନ ଦେଖିଲେ ପ୍ରାଣପୀଡ଼ା, ମାନହାନି ଓ ମନରେ ଅଶାନ୍ତି ଦେଖାଦିଏ। ଲଙ୍ଗଳ। ଲଙ୍ଗଳକୁ ସ୍ୱପ୍ନ ଦେଖିଲେ ଅର୍ଥପ୍ରାପ୍ତି ଓ ମନରେ ଶାନ୍ତି ମିଳିଥାଏ। ଲସି ପିଇବା। ଲସି ପିଉଥିବାର ସ୍ୱପ୍ନ ଦେଖିଲେ ଆତ୍ମଶାନ୍ତି ଓ ଦେହ ମନ ଭଲ ରୁହେ। ଲଞ୍ଜାତାରା। ଆକାଶରେ ଲଞ୍ଜାତାରାକୁ ସ୍ୱପ୍ନ ଦେଖିଲେ ସେ ଲୋକ ବହୁତ ଦୁଃଖ କଷ୍ଟ ଭୋଗିଥାଏ। ଲକ୍ଷ୍ମୀ ମୂର୍ତ୍ତି। ଲକ୍ଷ୍ମୀ ମୂର୍ତ୍ତିକୁ ସ୍ୱପ୍ନ ଦେଖିଲେ ଅର୍ଥପ୍ରାପ୍ତି ଓ ଐଶ୍ୱର୍ଯ୍ୟ ଭୋଗ ହୋଇଥାଏ। ଲାଜକୁଳି ପତ୍ର। ଲାଜକୁଳି ପତ୍ରରେ ହାତ ମାରିବାର ସ୍ୱପ୍ନ ଦେଖିଲେ ଗୁପ୍ତ ପ୍ରେମରେ ଲିପ୍ତ ରହି ଆନନ୍ଦ ମିଳିଥାଏ। ଏହା ଥିଲା ଲ ଅକ୍ଷରର ସ୍ୱପ୍ନଫଳ ବିଚାର ଓ ଏହି ସ୍ୱପ୍ନ ଦେଖିଲେ କ'ଣ ହୋଇଥାଏ।